ବଲିଉଡ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କ ଫାର୍ମ ହାଉସ୍ରୁ ଚୋରି। ଘରେ ଭଙ୍ଗାରୁଜା କରିବା ସହ ମୂଲ୍ୟବାନ ଜିନିଷ ଲୁଟିଲେ ଚୋର। ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ଏବଂ ମଡେଲ ସଙ୍ଗୀତା ବିଜଲାନୀଙ୍କ ପୁନେ ଫାର୍ମ ହାଉସ୍ରେ ଚୋରି ହୋଇଛି। ଲୋନାୱଲା ନିକଟସ୍ଥ ପବନ ମାଭାଲ ଅଞ୍ଚଳରେ ତାଙ୍କ ଘରୁ ଅନେକ ମୂଲ୍ୟବାନ ଜିନିଷପତ୍ର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସଙ୍ଗୀତା। ଘଟଣା ସମୟରେ ସଙ୍ଗୀତା କିମ୍ବା ତାଙ୍କ କର୍ମଚାରୀମାନେ ଘରେ ଅନୁପସ୍ଥିତ ଥିଲେ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର। ଏହା ସହ ଘରେ ବହୁ ଭଙ୍ଗାରୁଜା କରିଛନ୍ତି। ଘରର ମେନ୍ ଗେଟ୍ ସହ ଝରକା ଭାଙ୍ଗି 50,000 ନଗଦ ଟଙ୍କା, ଟିଭି, ଫ୍ରିଜ୍ ଓ ସଙ୍ଗୀତାଙ୍କର ବିଛଣା ମଧ୍ୟ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ସଙ୍ଗୀତା। ଏହା ସହ ସିସିଟିଭି ଫୁଟେଜ୍ ମଧ୍ୟ ଭାଙ୍ଗିରୁଜି ଦେଇଥିବା କହିଛନ୍ତି। ନିକଟରେ ଅଭିନେତା ସୈଫ ଅଲି ଖାନଙ୍କ ଘରେ ଲୁଟ୍ ଉଦ୍ୟମ ବେଳେ ଛୁରାମାଡ଼ ହୋଇଥିଲା। ସେପରି ଅଭିନେତା ସଲମାନ ଖାନଙ୍କ ଘରେ ପଶିବାକୁ ଉଦ୍ୟମ କରିଥିଲେ ଦୁଇ ଜଣ। ଏବେ ସଙ୍ଗୀତାଙ୍କ ଘରେ ଲୁଟପାଟ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି ଲୋନାୱଲା ପୋଲିସ। ପୂର୍ବତନ କ୍ରିକେଟର ମହମ୍ମଦ ଅଜହାରୁଦ୍ଦିନଙ୍କ ପୂର୍ବତନ ପତ୍ନୀ ହେଉଛନ୍ତି ସଙ୍ଗୀତା ବିଜଲାନୀ।
जी, लोनावाला ग्रामीण पुलिस स्टेशन के हद में तिकोना गांव में भारतीय क्रिकेट टीम के पूर्व कप्तान मोहम्मद अजहरुद्दीन और संगीता बिजलानी मैडम, इनका फार्म हाउस है। छुट्टियों में अक्सर वो वहां पे आते रहते हैं। लास्ट टाइम वो मार्च महीने में आए थे, उसके बाद कल आए थे, तो उनके ध्यान में आया कि उनके यहाँ पे चोरी हुई है। तो उनके जो पीए है मुजीब खान, इनकी कंप्लेंट पे सीआर नंबर 194 दाखिल हुआ है। उसमें उनके यहाँ के मैक्सिमम 50,000 रुपीज़ कैश और एक टीवी चोरी हुआ है, ऐसा अभी फिलहाल में ध्यान में आया है। उसके अनुसार हमारी कल फॉरेंसिक टीम वहाँ पे गई थी। फॉरेंसिक टीम को कुछ क्लू मिले हैं, कुछ फिंगरप्रिंट मिले हैं। उम्मीद है कि उसके आधार पर हम जल्द से जल्द आरोपी को अरेस्ट करेंगे।